ସୁରେଶ ପୂଜାରୀ ଯଦି ତାଙ୍କ ଭାଷଣରେ ଏତେ କଥା କହିଥିଲେ, ତାକୁ ଚ୍ୟାଲେଞ୍ଜ ଦେଇଛନ୍ତି ଯେଉଁ ସୁଶାନ୍ତ ସିଂ, ସିଏ ତାକୁ ଗ୍ରହଣ କରିବେ କି? ଇଏ ହେଉଛି ଆଜି ପାଇଁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଦ୍ମପୁର ଉପନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। ଯେତେବେଳେ ନିର୍ବାଚନରେ ଅନେକ ବାକ୍ ଯୁଦ୍ଧ ଚାଲିଥିଲା, ସୁଶାନ୍ତ ସିଂ ଆଉ ସୁରେଶ ପୂଜାରୀଙ୍କ ମଧ୍ୟରେ ମଧ୍ୟ ଅନେକ ଥର ତୁମ୍ଭି ତୋଫାନ ଘଟିଥିଲା। ସୁରେଶ ପୂଜାରୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ ସୁଶାନ୍ତ ସିଂ, ଯଦି କୁନା ପୁରୋହିତ ହାରିଯାଆନ୍ତି ସୁରେଶ ପୂଜାରୀ ଇସ୍ତଫା ଦେବେ କି? ଏଭଳି ଡାୟଲଗ ମାରିଥିଲେ ସୁଶାନ୍ତ ସିଂ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଆଜି ପଦ୍ମପୁର ଉପନିର୍ବାଚନରେ ବିଜେପିକୁ ବିଜୁ ଜନତା ଦଳ ହରାଇଛି ପାଖାପାଖି 42,000 ଭୋଟରେ, 41,956 ଖଣ୍ଡ ଭୋଟରେ 23 ରାଉଣ୍ଡର ଯାହା ଫଳାଫଳ ଆଜି ରହିଛି, ବିଜେଡି ବିଜୟ ଲାଭ କରିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମ୍ ପୁରା ଚିତ୍ପଟାଙ୍ଗ ହେଇଛନ୍ତି। ଯଦିଓ ଧାମନଗର ଉପନିର୍ବାଚନରେ ବିଷ୍ଣୁ ସେଠୀଙ୍କ ପୁଅଙ୍କର ପ୍ଲାନ୍ ଏବଂ ବିଜେଡିର ଫ୍ୟାକ୍ଟର ଯେଉଁ ଥିଲା, ରାଜୁ ଦାସ ଫ୍ୟାକ୍ଟର, ଯେଉଁଥିପାଇଁ କି ବିଜୟ ଲାଭ କରିଥିଲା ବିଜେପି, କିନ୍ତୁ ପଦ୍ମପୁରରେ ସେଭଳି କିଛି ଚକମା ଦେଖେଇ ପାରିଲେନି। ପାଖାପାଖି 42,000 ଭୋଟରେ ବିଜୟ ଲାଭ କରିଛି ବିଜୁ ଜନତା ଦଳ। ଆଉ ବର୍ଷା ସିଂ ବରିହାଙ୍କୁ ମଧ୍ୟ ପାଖାପାଖି 60ରୁ 65 ଭାଗ ପ୍ରତିଶତ ଭୋଟ ମଧ୍ୟ ମିଳିଛି। ମୂଳ ପ୍ରସଙ୍ଗ ହେଉଛି, ଯେତେବେଳେ ଏ ନିର୍ବାଚନ ଚାଲିଥିଲା, ବର୍ଷା ସିଂ ବରିହାଙ୍କୁ ଅନେକ ଲୋକ ସୋସିଆଲ ମିଡ଼ିଆରେ ବିଜୁ ଜନତା ଦଳର ପ୍ରାର୍ଥିନୀକୁ ସିଧାସଳଖ ଟାର୍ଗେଟ କରିଥିଲେ। ତାଙ୍କ ଘର ନୁହେଁ, ତାଙ୍କ ପ୍ରେମ ବେପାରକୁ ନେଇକି, ତାଙ୍କ ଜାତିକୁ ନେଇକି ଅନେକ କିଛି ଘଟଣା ଘଟିଥିଲା, ଯେଉଁଥିପାଇଁ କି ତାଙ୍କ ଶ୍ୱଶୁର ଚୁପଚାପ ରହିଥିଲେ ନିର୍ବାଚନରେ। ଆଜି ଯେତେବେଳେ ବିଜୟୀ ହେବା ପରେ ବିଜୁ ଜନତା ଦଳ ତାଙ୍କ ଶ୍ୱଶୁର ମୁହଁ ଖୋଲିଛନ୍ତି, ଖୋଲମ ଖୋଲା ମଧ୍ୟ କହିଛନ୍ତି, ଆମ ପାରିବାରିକ କଥାକୁ ନେଇ କାହିଁକି ଭାରତୀୟ ଜନତା ପାର୍ଟିର ଲୋକମାନେ ସେୟାର କରୁଥିଲେ। ଏଇ କଥାକୁ ନେଇକି ଯିଏକି ବିଜେଡି ଟାଣୁଆ ନେତା ସୁଶାନ୍ତ ସିଂ ଅଛନ୍ତି, ସିଏ ମଧ୍ୟ ସୁରେଶ ପୂଜାରୀକୁ ଚ୍ୟାଲେଞ୍ଜ ଦେଇ କହିଥିଲେ, ଯଦି କୁନା ପୁରୋହିତ ହାରିଯାଆନ୍ତି ସୁରେଶ ପୂଜାରୀ ଇସ୍ତଫା ଦେବେ କି? ଆମେ ସେଇ ଚ୍ୟାଲେଞ୍ଜ କଥା କହୁଛୁ, ସୁଶାନ୍ତ ସିଂଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରିବେ କି ସୁରେଶ ପୂଜାରୀ? ଯଦି ଏତେ ବଡ଼ ବଡ଼ ଭାଷଣ ମାରୁଥିଲେ, ଯେଉଁ ଭାଷଣରେ ତାଙ୍କର ଏତେ ଅହଙ୍କାର ଥିଲା, ସୁରେଶ ପୂଜାରୀ ଯଦି ତାଙ୍କ ଭାଷଣରେ ଏତେ କଥା କହିଥିଲେ, ତାକୁ ଚ୍ୟାଲେଞ୍ଜ ଦେଇଛନ୍ତି ଯେଉଁ ସୁଶାନ୍ତ ସିଂ, ସିଏ ତାକୁ ଗ୍ରହଣ କରିବେ କି? ଇଏ ହେଉଛି ଆଜି ପାଇଁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ଯେତେବେଳେ ଜଣା ପଡ଼ୁଛି, ଯଦି ଭାରତୀୟ ଜନତା ପାର୍ଟି ସାଧାରଣ ଉପନିର୍ବାଚନରେ ଏତେ ଲୋକ ପହଞ୍ଚିକି ଟକ୍କର ଦେଇପାରୁନି, ତାହେଲେ 2024 ଯେଉଁ ନିର୍ବାଚନ ଆସୁଛି, ସାରା ଓଡ଼ିଶାରେ ଯେତେବେଳେ ଗୋଟେ ଏକା ସାଙ୍ଗରେ ଭୋଟ ହେବ ବା ସାରା ଦେଶରେ ଏକା ସାଙ୍ଗରେ ଭୋଟ ହେବ, ଏମାନେ ଏମାନଙ୍କ ସାଙ୍ଗରେ ଲଢ଼ିବା ପାଇଁ ସାହସ ପାଇବେ କେମିତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଗୁଜୁରାଟରେ ଆମ୍ ଆଦମୀ ପାର୍ଟିର କିଛି ମ୍ୟାଜିକ୍ କାମ କରୁନି, ସେଠି ଭାରତୀୟ ଜନତା ପାର୍ଟି ପୁଣି ଆଉ ଥରେ ଅଧିକ ସଂଖ୍ୟକ ଭୋଟରେ ଆସୁଛି। କଂଗ୍ରେସ ଯାହା ସିଟ୍ ପାଇଥିଲା ଆହୁରି 50ଟି ସିଟ୍ କମ୍ ପାଉଛି। ଅପରପକ୍ଷରେ ହିମାଚଳ ପ୍ରଦେଶରେ ଯଦିଓ କଂଗ୍ରେସକୁ ଟିକେ ଆଶ୍ୱସ୍ତି ମିଳିଛି, ଭାରତ ଯୋଡ଼ର ପ୍ରଭାବ ପଡ଼ିଛି, ସେଠି କଂଗ୍ରେସକୁ ବିଜୟ ହେବାକୁ ପଡ଼ିଛି। କିନ୍ତୁ ଅନ୍ୟ ପକ୍ଷରେ ଯେଉଁଭଳି ଭାବରେ କେଜରିୱାଲ କହୁଥିଲେ ତାଙ୍କ ମ୍ୟାଜିକ୍ ଦେଖାଇବେ ଗୁଜୁରାଟରେ, ଯାହାକୁ ନେଇକି ଆକଳନ ମଧ୍ୟ ଅନେକ କିଛି ହେଇଥିଲା, ତାହା ବାସ୍ତବରେ ସତ୍ୟ ପ୍ରମାଣିତ ହେଇପାରି ନାହିଁ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ବିଜୁ ଜନତା ଦଳ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଏକ ଦଳ ଉଭା ହେଇଛି, ଯାହାକୁ ମଧ୍ୟ 2024ରେ ଆଉ ଥରେ ସରକାର ଗଠନ କରିବା ଭଳି ଆଜିର ନିର୍ବାଚନ ଯେଉଁ ହେଇଛି ଉପନିର୍ବାଚନ ଜଣାଇ ଦିଆଯାଉଛି। କାହିଁକି ନା ବିଜୁ ଜନତା ଦଳ ଷ୍ଟ୍ରାଟେଜି ପ୍ଲାନିଂ ପାଖରେ ଭାରତୀୟ ଜନତା ପାର୍ଟିର କୌଣସି ନେତା ଏ ପର୍ଯ୍ୟନ୍ତ ସେ ବୁଦ୍ଧିକୁ ଆପଣେଇ ପାରିନାହାନ୍ତି, ଯେଉଁଥିପାଇଁ କି ବାରମ୍ବାର ଭାରତୀୟ ଜନତା ପାର୍ଟି ବା ବିଜେପି ରାଜ୍ୟରେ ପରାଜିତ ହେଉଛି। ଏମାନେ କହିବେ ଧାମନଗରରେ ବିଷ୍ଣୁ ସେଠୀଙ୍କ ପୁଅଙ୍କର ଦବଦବା ଥିଲା, ବାପାଙ୍କର କାମ ଥିଲା, ଆଉ ସେଠି ବିଜେଡିର ମଧ୍ୟ ଆରାଇଭାଲ କ୍ୟାଣ୍ଡିଡେଟ୍ ଥିଲେ, ଯେଉଁଥିପାଇଁ କି ରାଜୁ ଦାସଙ୍କ ପାଇଁ ଏଠି ବିଜେପି ବିଜୟ ହେଇପାରିଲା। କିନ୍ତୁ ପଦ୍ମପୁରରେ ସିଧାସଳଖ ଫାଇଟ୍ ହେଉଥିଲା, କାହିଁକି 42,000 ଭୋଟରେ ବିଜେପି ହାରୁଛି? ଏଠି ଜଣାପଡ଼ିବ ଯେ ଭାରତୀୟ ଜନତା ପାର୍ଟି ନେତାମାନଙ୍କର ସମ୍ପର୍କ ଭିତରେ ଭିତରେ ବହୁତ ଖରାପ ରହିଛି। ବିଜେଡି ଭଳି ସେମାନେ ଲଢ଼ିବା ପାଇଁ ଆସୁନାହାନ୍ତି, ଏମାନେ ଖାଲି ଯାଆନ୍ତି ଫଟୋ ଉଠେଇକି ଗୋଟାଏ ଗୋଟାଏ କ୍ୟାମ୍ପକୁ ବୁଲିକି ଆସିକି ନିଜର କର୍ତ୍ତବ୍ୟ ସାରି ଦିଅନ୍ତି, ଯେଉଁଥିପାଇଁ କି ସୁଶାନ୍ତ ସିଂ ପୁରା ଚ୍ୟାଲେଞ୍ଜ ଦେଇଛନ୍ତି ସୁରେଶ ପୂଜାରୀଙ୍କୁ। ସୁରେଶ ପୂଜାରୀ କେତେ ଗ୍ରହଣ କରିବେ ନିଶ୍ଚୟ ତାକୁ ତ ଆଗାମୀ ଦିନରେ ଆମେ ଦେଖିବୁ, କିନ୍ତୁ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରି ସୁରେଶ ପୂଜାରୀ ଇସ୍ତଫା ଦେଇଦିଅନ୍ତି, ତାହେଲେ ରାଜନୀତିଆ ଲୋକମାନଙ୍କ କଥା ସତ ବୋଲିକି ଅନେକ ଲୋକ ସତ୍ୟ ମଧ୍ୟ ଭାବିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।